ଯାଜପୁର ଜିଲ୍ଲା ବରୀ ଧାରପୁର ପଟଣା ମଠରେ ସିଦ୍ଧ ପୁରୁଷ ସୁଧାସାର ଭକ୍ତି ବାବା ସରସ୍ଵତୀ ଦାସଙ୍କର 44ତମ ବାର୍ଷିକ ଉତ୍ସବ ମହାଡ଼ମ୍ବରରେ ପାଳିତ ହୋଇଛି। ବରୀ, ବଡ଼ଚଣା, ବିଞ୍ଝାରପୁର ଅଞ୍ଚଳର ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଯୋଗଦେଇ ବାବାଙ୍କର ନାମ ସଂକୀର୍ତ୍ତନରେ ଭାଗ ନେବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଛନ୍ତି। ପଶ୍ଚିମବଙ୍ଗର ଏହି ବାବା ମାତ୍ର 13 ବର୍ଷ ବୟସରେ ପାଦରେ ଚାଲି ଚାଲି ଆସି ବରୀରେ ପହଞ୍ଚି ଧାରପୁର ପଟଣାଠାରେ ଏହି ମଠ ସ୍ଥାପନ କରିଥିଲେ। ବାବା ଜଣେ ବାକ୍ସିଦ୍ଧ ପୁରୁଷ ଥିଲେ। ଯେତେ ବିଷଧର ସାପ ହେଉ ଅଥବା କୁକୁର କିମ୍ବା ସେ ଯେକୌଣସି ଜନ୍ତୁ ଦଂଶନ କରିଥିଲେ ମଧ୍ୟ ବାବାଙ୍କ ଶରଣକୁ ଆସିଲେ କିଛି କ୍ଷତି ହୁଏ ନାହିଁ। ବାବାଙ୍କ ଆବର୍ତ୍ତମାନର ମଧ୍ୟ ଆଜି ପର୍ଯ୍ୟନ୍ତ ମଠର ଆଶ୍ରୟ ନେଇଥିବା କୌଣସି ଭକ୍ତଙ୍କର ସର୍ପଦଂଶନରେ ମୃତ୍ୟୁ ହୋଇନାହିଁ। ବାବା ଜୀବିତ ଥିବାବେଳେ ଦିନେ ତାଙ୍କର ସମସ୍ତ ଭକ୍ତମାନଙ୍କୁ ଏକାଠି କରି କହିଥିଲେ ଯେ ଆଗାମୀ ଦିନରେ ମଠରେ ବଡ଼ ଭୋଜିଟିଏ, ତେଣୁ କିଏ କେଉଁ ଦାୟିତ୍ୱ ନେବ କୁହ। ଭକ୍ତମାନେ ଯିଏ ଯାହା ତୁଲାଇବେ କହିଲେ। ଶେଷରେ ବାବା କହିଲେ, ମୁଁ ଅନ୍ୟ କିଛି ଦାୟିତ୍ୱ ନେଇପାରିବି ନାହିଁ। ବଡ଼ ଭୋଜି ହେବ ମାନେ ବହୁତ ସଂଖ୍ୟକ କୁକୁରମାନେ ମଧ୍ୟ ପହଞ୍ଚିବେ, ତେଣୁ ମୁଁ କୁକୁରମାନଙ୍କୁ ଜଗିବା ଦାୟିତ୍ୱ ତୁଲାଇବି। ଆଶ୍ଚର୍ଯ୍ୟର କଥା, ମାତ୍ର କିଛି ଦିନ ପରେ ବାବାଙ୍କର ମହାପରାୟଣ ହେଲା ଏବଂ ସେଥିପାଇଁ ମଠରେ ବଡ଼ ଧରଣର ଭୋଜିଭାତ ବି ହେଲା। ହଜାର ହଜାର ସଂଖ୍ୟାରେ ଜନସମାଗମ ମଧ୍ୟ ହେଲା। ସେହିଦିନଠାରୁ ପ୍ରତିବର୍ଷ ଭୋଜି ହେଉଛି, କିନ୍ତୁ ଭୋଜି ସମୟରେ କେବେ ବି କୁକୁରଟିଏ ଦେଖିବାକୁ ମିଳନ୍ତିନି। ସମସ୍ତେ କୁହନ୍ତି, ବାବା କୁକୁରମାନଙ୍କୁ ଏଠାକୁ ଆସିବାକୁ ଦିଅନ୍ତି ନାହିଁ। ପ୍ରତିବର୍ଷ ନାମଯଜ୍ଞ, ଚକ୍ଷୁ ଚିକିତ୍ସା ଶିବିର, ଆଧ୍ୟାତ୍ମିକ ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ହୋଇଥାଏ। ବର୍ତ୍ତମାନର ମଠାଧୀଶ ମହନ୍ତ ବାବା ଉତ୍ତମଚନ୍ଦ୍ର ଦାସଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ପ୍ରସାଦ ସେବନ ପାଇଁ 21 ଗୋଟି ଚୁଲିରେ ପ୍ରସାଦ ରନ୍ଧାଯାଇଥାଏ। ଏଥିପାଇଁ କାହାରିକୁ ପାରିଶ୍ରମିକ ଦିଆଯାଏ ନାହିଁ, କୌଣସି ସାମଗ୍ରୀ ବି କିଣିବାକୁ ପଡ଼େ ନାହିଁ। ସବୁକିଛି ଭକ୍ତମାନଙ୍କର ସ୍ୱେଚ୍ଛାକୃତ ଦାନ ଓ ସହଯୋଗରେ ହୋଇଥାଏ।
ବାବା 45 ବର୍ଷ ହେଲା ଦେହାନ୍ତ ହେଲେଣି। ଆମେ 44 ବର୍ଷ ପାଳନ କରୁଛୁ। ଯିବା ବର୍ଷକୁ ଆମେ ଲଗେଇନୁ। ଆମେ ଯେଉଁ ଶ୍ରାଦ୍ଧ ବାର୍ଷିକ କରୁଛୁ, 44 ବର୍ଷ ହେଲାଣି। ଆଉ
ଏତେ ଭକ୍ତଙ୍କ ଭିଡ଼ ହେଉଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, କ'ଣ ମହିମା ରହିଛି?
ବାବା ତ ଅନନ୍ୟ ମହିମା। ଆଉ ସେ ସିଦ୍ଧ ପୁରୁଷ ଥିଲେ, ଆପଣ ଯାହା ଭାବିକି ଆସିବେ ଯାହା କହିଦେଉଥିଲେ। ଆଉ ବାବା ତ୍ରିକାଳଦର୍ଶୀ ଥିଲେ, ବାକ୍ ସଂଯମ କରିଥିଲେ। ଆଉ ଯାହା କହୁଥିଲେ, ଯାହା ହାତ ମାରୁଥିଲେ ବି ଲୋକ ଭଲ ହେଇଯାଉଥିଲେ। ବାବାଙ୍କ ଉପରେ ଅତୁଟ ବିଶ୍ୱାସ, ଲୋକମାନେ ଆସନ୍ତି, ବାବାଙ୍କ ନାମ ସଂକୀର୍ତ୍ତନ ହୁଏ, ଲୋକମାନେ ପ୍ରସାଦ ସେବନ କରି ଯାଆନ୍ତି। ଆଉ ତାଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଥିଲା। ବାବା ମାନେ ଔଷଧ ମାତ୍ର ନାମକୁ ମାତ୍ର ବାବା ବାକ୍ ସଂଯମ କରିଥିଲେ। ବାବା ଯାହା କହୁଥିଲେ ହେଇଯାଉଥିଲା। ବାବାଙ୍କ ନାଁ ଧରିକି ସାପ ବିଷ ହରଣ ହେଇଯାଉଥିଲା। ଲୋକମାନଙ୍କର ବି ଅତୁଟ ବିଶ୍ୱାସ ଅଛି, ସେଥିପାଇଁ ବାବାଙ୍କ ଶ୍ରଦ୍ଧାରେ ଆସୁଛନ୍ତି ବାବାଙ୍କ ପାଖକୁ। ଆଉ
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।